ଜଟଣୀରେ ବିଜେଡିର ବନ୍ଧୁ ମିଳନ। ଜଟଣୀ ପୌର ପରିଷଦ ଅନ୍ତର୍ଗତ କୁଦିଆରୀସ୍ଥିତ ଝରଣା କଲ୍ୟାଣ ମଣ୍ଡପଠାରେ ବିଜେଡିର ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜଟଣୀ ପୌର ପରିଷଦର ଅନେକ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସଭାପତି ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ କର୍ମୀମାନେ ଦଳରେ ଯୋଗଦାନ କରିଛନ୍ତି ବୋଲି ଉଲ୍ଲେଖ କରିଥିଲେ। ଉକ୍ତ ବନ୍ଧୁମିଳନ ଉତ୍ସବ ତଥା ମିଶ୍ରଣ ପର୍ବ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ସୁଦର୍ଶନ ସୁନ୍ଦରାୟଙ୍କ ନେତୃତ୍ୱରେ ହୋଇଥିବା ବେଳେ ସମ୍ପାଦକ ଅନନ୍ତ ଶତପଥୀ, ନାରୀ ନେତ୍ରୀ ନମିତା ପାଳ, ବାବୁ ହୋତା, ଗାନ୍ଧୀ ଶାସ୍ତ୍ରୀ ସ୍ମୃତି କମିଟି ସଭାପତି ବିଭୂତିଭୂଷଣ ମିଶ୍ର ପରିଚାଳନା ଭାର ଗ୍ରହଣ କରିଥିଲେ। ବହୁ କର୍ମୀ କଂଗ୍ରେସ ଏବଂ ବିଜେପିରୁ ଉକ୍ତ ମିଳନ ପର୍ବରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଅହିଂସା ମାର୍ଗ ଓ ସେବାକୁ ପରମ ଧର୍ମ କରି ସଂଗଠନକୁ ଆଗକୁ ନେବା ପାଇଁ ଶ୍ରୀ ବଳବନ୍ତରାୟ ପ୍ରେରଣା ଦେଇଥିଲେ। ଆଗକୁ ପୌର ପରିଷଦ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ରଣନୀତି ପ୍ରସ୍ତୁତିରେ ସମସ୍ତ ପୂର୍ବତନ କାଉନସିଲର ସାମିଲ ହେବା ସହ ଜଟଣୀ ନଗର ସଭାପତି ଆଶୁତୋଷ ପ୍ରତାପ ସିଂ ଦଳୀୟ ନୀତି ଆଦର୍ଶ ମାନି ସଂଗଠନକୁ ଦୃଢ଼ୀଭୂତ କରିବାକୁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ବିଜୟ କୁମାର ପଣ୍ଡା ଆହ୍ୱାନ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱକୁ ପାଥେୟ କରି ଚାଲିଲେ ଦଳ ଆଗାମୀ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବ।
ଆମେ ବିଜେପିର କିଛି କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା ସେମାନେ ଚାହିଁଲେ ମିଶିବା ପାଇଁ। ଆମର ଉପସଭାପତି ଯିଏ ଅଛନ୍ତି ସୁଦର୍ଶନ ସୁନ୍ଦରାୟ ମହୋଦୟ, ସେମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ ମିଶ୍ରଣ ପର୍ବ ପାଇଁ। ଆମେ ଆଜି ପହଞ୍ଚିଲୁ। ଆକ୍ଚୁଆଲି ଏଇଟା ଗୋଟେ ବନ୍ଧୁମିଳନ, ପବିତ୍ର ଦଶହରା ପୂଜା ଉପଲକ୍ଷେ ଆମର ଉଦ୍ଦେଶ୍ୟ ଥିଲା ଗୋଟେ ବନ୍ଧୁମିଳନ ଉତ୍ସବ, ସମସ୍ତେ ସମସ୍ତଙ୍କ ସହିତ ଟିକେ ଆଲୋଚନା କରିବେ। ଗତ ନିର୍ବାଚନ ଯେଉଁ ଡେଲାଙ୍ଗ ପିପିଲି ଉପନିର୍ବାଚନ ହେଲା, ସେଥିରେ ମଧ୍ୟ ଆମ ମ୍ୟୁନିସିପାଲିଟିର ବହୁ ବନ୍ଧୁମାନେ ଆମ ସହିତ ସହଯୋଗ କରିଥିଲେ। ତାଙ୍କ ସହିତ ଟିକେ ଆଳାପ କରିବାର, ଆଲୋଚନା କରିବାର ସମୟ ନଥିଲା। ତ ଇଏ ଗୋଟେ ମାଧ୍ୟମ ହେଲା ମିଶ୍ରଣ କରିବାରେ। ମିଶ୍ରଣ ପର୍ବରେ ସେ ଡେଲାଙ୍ଗ ପିପିଲି ଉପନିର୍ବାଚନରେ ଯେଉଁ ବନ୍ଧୁମାନେ ଜଟଣୀରେ ବହୁ ଯାଇ ସହଯୋଗ କରିଛନ୍ତି, ଆଜି ଗୋଟେ ସେମାନଙ୍କ ପାଇଁ ଗୋଟେ କରାଯାଇଥିଲା। ତେଣୁ ସେ ଅବସରରେ ବନ୍ଧୁ ସୁଦର୍ଶନ ସୁନ୍ଦର ଯେତେବେଳେ କହିଲେ, ପ୍ରସ୍ତାବ ଦେଲେ କିଛି ପିଲାଙ୍କୁ ଆମେ ଏଠି ଆମ ନନା ଆମ ଅଞ୍ଚଳରୁ ମିଶାଇବା, ମୁଁ ଠିକ୍ ଅଛି। ଯେଉଁମାନେ ଆଜିର ସମସ୍ତଙ୍କର ଆକର୍ଷଣ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ସ୍ୱତଃପ୍ରତ ଭାବରେ ଯେତେବେଳେ ସମସ୍ତେ ଚାହୁଁଛନ୍ତି, ଆଗକୁ ପୌର ନିର୍ବାଚନ ଅଛି, ଆମେ ଯୁବକ ସାଥୀମାନଙ୍କୁ ସେଥିପାଇଁ ସାମିଲ କରିଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ଅଛି, ନୀତି ଅଛି, ଶୃଙ୍ଖଳିତ ରହିବେ, ହିଂସାକାଣ୍ଡରୁ ଦୂରରେ ରହି। ଆମ ହିଂସାକାଣ୍ଡକୁ ପ୍ରଶ୍ରୟ ଦେଇନାହିଁ ବିଜୁ ଜନତା ଦଳ। ସମସ୍ତେ ଅହିଂସାର ମାର୍ଗରେ ଚାଲିବେ, ସମସ୍ତେ ଶୃଙ୍ଖଳିତ ରହିବେ। ସମସ୍ତଙ୍କୁ ସେଇଟା ମୋର ବାର୍ତ୍ତା ଆଜିର ଦିନରେ। ଯେଉଁମାନେ ମିଶିଲେ ଯୁବକମାନେ ସମସ୍ତେ ବିଜୁ ଜନତା ଦଳ ଆଦର୍ଶ, ନୀତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶର ଅନୁପ୍ରାଣିତ ହେବାକୁ ସର୍ବପ୍ରଥମେ ନିବେଦନ କରିବି। ସମସ୍ତେ ଶୃଙ୍ଖଳିତ ଭାବରେ ଅହିଂସାର ମାର୍ଗରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳ ବନ୍ଧୁ ମିଳନ ମିଶ୍ରଣ ପର୍ବ, ଇଏ ପର୍ବ ଆପଣମାନେ ଜାଣିପାରୁଥିବେ, ଇଏ ପର୍ବ ହେଉଛି ଜଟଣୀର ଆଗାମୀ ଦିନରେ ଦୁଇ ଦୁଇଟା କାର୍ଯ୍ୟକ୍ରମ ରହିଛି। କ'ଣ କାର୍ଯ୍ୟକ୍ରମ? ଜଟଣୀ ମ୍ୟୁନିସିପାଲିଟି, ଜଟଣୀ ବ୍ଲକର ନିର୍ବାଚନ ଏବଂ ଏ ନିର୍ବାଚନ ସହିତ 2024ର ବିଧାନସଭା ନିର୍ବାଚନ। ଏବଂ ଯେଉଁ ବିଜୁ ଜନତା ଦଳ ସରକାରରେ ଦୀର୍ଘ 20 ବର୍ଷର ସରକାରରେ, 21 ବର୍ଷ ସରକାରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମର ଶ୍ରେୟ ହେଉଛନ୍ତି ବିଭୂତି ବଳବନ୍ତରାୟ। ଏଇ 10 ବର୍ଷ 12 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି ବିଭୂତି ବଳବନ୍ତରାୟ, ମାନ୍ୟବର ଆମର ଯେଉଁ ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀ ବଦଳିବ। ଜଟଣୀରେ ଆଉ ସେ ପୁରୁଣା ଯେଉଁ କଥା କୁହା କପିଳା କାମ ଚଳିବ ନାହିଁ। ଇଏ କଥା କହିକି ମିଡ଼ିଆରେ ହାଇଲାଇଟ୍ ଯେଉଁ ହେଉଛନ୍ତି, ତାଙ୍କୁ ଆମେ କହିବୁ ଯେ କାମରେ ଯେତିକି କଥା କହୁଛ ମିଡ଼ିଆରେ ସେତିକି କାମରେ ଦେଖାଅ। ଯଦି କାମରେ ନ ଦେଖେଇବ ତାହେଲେ ଜଟଣୀବାସୀ ତମକୁ ଆଗାମୀ ଦିନରେ ଜବାବ ଦେବେ।
ନମସ୍କାର, ମୁଁ ଆଶୁତୋଷ ପ୍ରତାପ ସିଂ, ଜଟଣୀ ନଗର ବିଜେଡ଼ି ସଭାପତି। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଜଟଣୀ ଅଞ୍ଚଳର ବା ଜଟଣୀ ସହରର ସମସ୍ତ ମା, ମାଉସୀ, ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ପବିତ୍ର ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ପବିତ୍ର ଦୁର୍ଗା ପୂଜାର ଅବସରରେ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ ଯେ ମା ଦେବୀଙ୍କ କୃପାରେ ସର୍ବତ୍ର ଶାନ୍ତି ବିରାଜମାନ ରହୁ, ସମସ୍ତେ ସୁଖ ସ୍ୱଚ୍ଛନ୍ଦ ଭିତରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଜଟଣୀବାସୀଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ବା ଜଟଣୀର ସମସ୍ତ ଅଧିବାସୀମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଏକାଠି ରୁହନ୍ତୁ। ଜଟଣୀର ଉନ୍ନତି ଆମର ଚରମ ଲକ୍ଷ୍ୟ ରହିବ। ଯୁବକମାନଙ୍କର ଚରମ ଲକ୍ଷ୍ୟ ରହିବ ଯେ ଜଟଣୀର ଉନ୍ନତି କେଉଁଭଳି ହେଉ। ତ ଏହି ଉନ୍ନତି ପଥରେ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳୀୟ ମତଭେଦ କେବେ ବି ବାଧକ ନ ସାଜୁ। ପ୍ରଭୁ ଜଗନ୍ନାଥ, ମା ଦୁର୍ଗା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଜଟଣୀକୁ, ଏତିକି ମୋର କାମନା ରହିବ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320। Proprietor Prashant Kumar Sahu.